ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନା ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଫାଇନାଲି କାଳିଆ ଯୋଜନା ଟଙ୍କା ଡେଟ୍ ଫିକ୍ସ ହୋଇସାରିଛି। ଏଥର ଭୂମିହୀନ ଚାଷୀ ଭାଇ ଏବଂ ଭଉଣୀମାନେ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ଅଧିକ ଟଙ୍କା ମିଳିବ। ତେବେ ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ ଯେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଅନେକ ଭୂମିହୀନ ଚାଷୀ ଭାଇ ଓ ନାମମାତ୍ର ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ମଧ୍ୟରୁ କାହାକୁ ଅଧିକ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନ୍ୟୁଜ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଆମେମାନେ ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇସାରିଛନ୍ତି। ଖୁସିର କଥା ଇଏ କି ଯେ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆକାଉଣ୍ଟ ଭେରିଫିକେସନ୍ ହୋଇନଥିଲା, ସେମାନଙ୍କ ଆକାଉଣ୍ଟ ଯଦି ଭେରିଫିକେସନ୍ ହୋଇସାରିଛି, ସେମାନଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଆଉ ଯେଉଁ ଭୂମିହୀନ ଚାଷୀ ଭାଇମାନେ ରହିଗଲେ, ଯେଉଁମାନେ କିଛି କିସ୍ତି ଟଙ୍କା ପାଇ ଆଉ କିଛି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ସବୁଠୁ ବଡ଼ ଖୁସି କଥା ହେଲା କି ସେମାନଙ୍କୁ 12,000 ଟଙ୍କା ମିଳିବ।